କଂଗ୍ରେସ ଓ ବିଜେପି ପକ୍ଷରୁ ଆଜି କୁଚିଣ୍ଡାରେ 12 ଘଣ୍ଟିଆ ବନ୍ଦ ଡ଼ାକରା ଦିଆଯାଇଛି। ବିଜେଡି କର୍ମୀଙ୍କ ଗୁଣ୍ଡାଗିରି ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ପ୍ରତିବାଦ କରିଥିବା ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିଲେ ବିଜେଡି କର୍ମୀ। ଘଟଣାସ୍ଥଳରେ ପୋଲିସ ଥାଇ ମଧ୍ୟ ଆକ୍ରମଣକାରୀଙ୍କୁ ରୋକି ପାରିନଥିଲା। ଏହି ପ୍ରତିବାଦରେ କୁଚିଣ୍ଡା ବନ୍ଦ ଡ଼ାକରା ଦେଇଛି ଉଭୟ କଂଗ୍ରେସ ଓ ବିଜେପି ଦଳ।
ବାହାରୁ ଗୁଣ୍ଡା ନେଇ ଆସି ଗତକାଲି କୁଚିଣ୍ଡାର ବିଜେପି ଏବଂ କଂଗ୍ରେସର କର୍ମୀମାନଙ୍କ ସହିତ ମାଡ଼ ମାରିଛନ୍ତି କର୍ମୀଙ୍କୁ। ତାକୁ ବିରୋଧ କରି ଆଜି କୁଚିଣ୍ଡାର ଜନସାଧାରଣ ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ସବୁ ଏବଂ କୁଚିଣ୍ଡା ଜନସାଧାରଣ ଏକ ହୋଇ ଆଜି କୁଚିଣ୍ଡା ବନ୍ଦ ଡ଼ାକରା ଦେଇଛୁ। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ମନ୍ତ୍ରୀ ପ୍ରୋଗ୍ରାମ ଅଛି ଟୁକୁନି ସାହୁଙ୍କ, ତାଙ୍କ ମନ୍ତ୍ରୀ ପ୍ରୋଗ୍ରାମକୁ ବହିଷ୍କାର କରିବା ପାଇଁ ଆମେ ଆଜି ପୂର୍ତ୍ତ ବଙ୍ଗଳା ଡାକ ବଙ୍ଗଳାଠାରେ ଆଜି ତାଙ୍କୁ ପ୍ରତିବାଦ କରୁଛୁ ଆମେ ବନ୍ଦ କରିବା ପାଇଁ।
ଆପଣଙ୍କର ନାଁ?
ସଞ୍ଜିତ କୁମାର ଶର୍ମା, ଜିଲ୍ଲା ସାଧାରଣ ସମ୍ପାଦକ, କଂଗ୍ରେସ ଦଳ। ଆଜି ଯେଉଁ ଆମର ଇନ ବନ୍ଦ ପାଳନ କରାହଉଛି ଆଜ୍ଞା, ଏଇଟା କାଲି ଯେଉଁ ବିଜେଡି ବାଲେ ଆସିକି ଗୁଣ୍ଡାରାଜ କରିକିରି ଆମର କଂଗ୍ରେସ କର୍ମୀ ଆଉ ବିଜେଡି କର୍ମୀମାନଙ୍କୁ ଯେନ୍ ମାଡ଼ ମାରିକିରି ଯାଇଛନ୍, ସେଟା ତା ବରଦାସ୍ତ ନାଇଁ କରିକିରି କଂଗ୍ରେସ ବାଲେ ବିଜେପି ବାଲେ ସବେ ମିଶିକିରି କୁଚିଣ୍ଡା ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ବନ୍ଦକେ ଜୋରଦାର କରିଛୁଁ। ଆଉ ଆଗକେ ତାର ଯଦି କିଛି ସଠିକ ପ୍ରତିକାର ନାଇଁ ହେଲା, ଆଗକେ ଆଉ ଜୋରଦାର ଲଢ଼େଇ ହେବା। ହେଥିଲାଗି ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଆଜ ଆମେ ମନ୍ତ୍ରୀଙ୍କୁ ବି ଏଠୁ ବାହାରକେ ଦଉନି, ତାଙ୍କର ପ୍ରୋଗ୍ରାମକେ ସଫଳ କରିଦଉନି, ତାଙ୍କୁ ଯେନ୍ତା ଇନୁ ସେ ରହିକିରି ଆମେ ତାଲା ମାରିକି ମନ୍ତ୍ରୀକେ ବି ଆଇବି ଭିତରେ ରଖବାର୍କେ ଆମେ ନିଷ୍ପତ୍ତି ନେଇଛୁ।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫଆଇ ସମାଚାର।